ଓମ୍ ଶାନ୍ତି। ପରମାତ୍ମାଙ୍କ ସ୍ମୃତିରେ ସୁନ୍ଦର କବିତାଟିଏ। କବିତାଟିର ଶୀର୍ଷକ ହେଲା ଏ ସେନେହ ପ୍ରେମ। କବିତାଟିକୁ ରଚନା କରିଛନ୍ତି ବି. କେ. କୁମରମଣି ଭାଇ, ସମ୍ବଲପୁର। କଣ୍ଠଦାନ କରିଛନ୍ତି ବି. କେ. ରିନା ଭଉଣୀ, ଫୁଲବାଣୀ। ଏ ସେନେହ ଏ ପ୍ରେମ ଏ ଦୁଇ କୂଳର, ଏ ସେନେହ ଏ ପ୍ରେମ ଏ ଦୁଇ କୂଳର, ବାବାଙ୍କ ପିଲାଙ୍କ ପ୍ରିୟ ମମତା ଡୋର। ଏ ସେନେହ ଏ ପ୍ରେମ ପରମ ଧାମରୁ ଆସି ବାବା ହାଜର, ସିଏ ହିଁ ସତ୍ୟ ପ୍ରେମୀ ଗୁଣ ସାଗର। ଏ ସେନେହ ଏ ପ୍ରେମ ଏ ଦୁଇ କୂଳର, ବାବାଙ୍କ ପିଲାଙ୍କ ପ୍ରିୟ ମମତା ଡୋର। ଏ ସେନେହ ଏ ପ୍ରେମ। ବ୍ରାହ୍ମଣ ପିଲାଙ୍କ ମୂଳଦୁଆ ହିଁ ସ୍ନେହ, ହୃଦୟ ସାଗରେ ସ୍ନେହ ଊର୍ମି ପ୍ରବାହ। ସ୍ନେହୀକୁ ଭୁଲିବା ଅତି କଠିନ ହୁଏ, ସ୍ନେହୀକୁ ମନେ କରିବା ସହଜ ଥାଏ। ନିଃସ୍ୱାର୍ଥ ସ୍ନେହ ଅଟଇ ତ ସଚ୍ଚା ସ୍ନେହ, ମହାଦାନୀ କରାଏ ଦାନକୁ ଆଗ୍ରହ। ପରମାତ୍ମା ସ୍ନେହ ସ୍ନେହ ମଧ୍ୟେ ସାର, ପରମାତ୍ମା ସ୍ନେହ ସ୍ନେହ ମଧ୍ୟେ ସାର, ଚୁମ୍ବକ ପରାଏ ଟାଣେ ନିରନ୍ତର। ଏ ସେନେହ ଏ ପ୍ରେମ ଏ ଦୁଇ କୂଳର, ବାବାଙ୍କ ପିଲାଙ୍କ ପ୍ରିୟ ମମତା ଡୋର। ଏ ସେନେହ ଏ ପ୍ରେମ। ବାବା ସହଯୋଗେ କର ବିଶ୍ଵକଲ୍ୟାଣ, ତୃଷାର୍ଥ ଆତ୍ମାକୁ କର ଦୟା ପ୍ରଦାନ। ବାଣୀରେ ଜ୍ଞାନକୁ ଦିଅ, କର୍ମରେ ଗୁଣ, ସ୍ନେହର ସମ୍ପର୍କଦ୍ଵାରା ଖୁସିର ଦାନ, ମାନସିକ ସେବାଦ୍ଵାରା ଶକ୍ତି ପ୍ରଦାନ, ବିଘ୍ନ ବିନାଶ ହୋଇବ ବିକର୍ମ ଚୂର୍ଣ୍ଣ। ଏ କରାମତି ଅଟେ ଶୁଭ ଆଶିଷର, ଏ କରାମତି ଅଟେ ଶୁଭ ଆଶିଷର। ଶ୍ରୀମତେ ଚାଲ ଏ ମତ ମଧ୍ୟେ ସାର। ଏ ସେନେହ ଏ ପ୍ରେମ ଏ ଦୁଇ କୂଳର, ବାବାଙ୍କ ପିଲାଙ୍କ ପ୍ରିୟ ମମତା ଡୋର। ଏ ସେନେହ ପରମ ଧାମରୁ ଆସି ବାବା ହାଜର, ସିଏ ହିଁ ସତ୍ୟ ପ୍ରେମୀ ଗୁଣ ସାଗର। ଏ ସେନେହ ଏ ପ୍ରେମ ଏ ଦୁଇ କୂଳର, ବାବାଙ୍କ ପିଲାଙ୍କ ପ୍ରିୟ ମମତା ଡୋର। ଏ ସେନେହ ଏ ପ୍ରେମ। ଓମ୍ ଶାନ୍ତି।